ଏଇ ବର୍ଷ କେତେ ଭକ୍ତ ହେଇଛନ୍ତି କିରେ ପୁଅ?
25,000।
25,000 ଭକ୍ତ ହେଇଛନ୍ତି। ଘୋ ଘା ଏତେ ଦେଖିଛନ୍ତି ଭିଡ଼ କେବେ? ଟୋଟାଲ ଭିଡ଼, ଅଲଗା ପ୍ରକାର ଭିଡ଼। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟକୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିକଳୁଷ ନାଶ କରନ୍ତୁ, ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ। It's a new day, new morning. ଆଜି ହେଉଛି ସଣ୍ଡେ ଏବଂ ମୁଁ ପଳେଇ ଆସିଛି ମାତୃଶକ୍ତି ପୀଠ ଜଳିଆପଡ଼ା କଣାସରେ ବୋଲି, କଣାସରେ ଗୋଟେ ଜାଗାଟେ ଅଛି ଜଳିଆପଡ଼ା ବୋଲି ଜାଗା, ସେଇଠି କାକଟପୁର ମଙ୍ଗଳାଙ୍କୁ ସାଧିକି ଜଣେ ଆଣିଛନ୍ତି। ତାଙ୍କର ଆଜି କଳସ ଯାତ୍ରା ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହେଉଛି। ଅଜା ଏଇଠି ଭଲ ହେଇଥିଲେ, ଅଜାଙ୍କ ଗୋଡ଼ ପ୍ରୋବ୍ଲେମ୍ ଥିଲା, ଅଜା ଏଇଠି ଭଲ ହେଇଥିଲେ। ତ ସେବେଠୁ 5-6 ବର୍ଷ ହେଲାଣି ଆସିକି କଳସ ଉଠୁଛି। ବାବୁଜୀ, ମମି, ଅଜା ଏଇକି ଆସିନାହାନ୍ତି, ବଟ୍ ମୁଁ ପଳେଇ ଆସିଛି କଳସ ଉଠେଇବା ପାଇଁ, ଏକୁଟିଆ ଆସିଛି। ଏଇଠି 5-6 ହଜାର ଲୋକ ହେଇଛନ୍ତି, କିନ୍ତୁ ମୋତେ ଅକୱାର୍ଡ଼ ଲାଗୁଛି ତା ଭିତରକୁ ଯିବା ପାଇଁ, କାହିଁକିନା ଗଲା ମାନେ ଲୋକ ଗହଳି ହେଇଯାଉଛନ୍ତି, ରାସ୍ତାରେ ଆସିବା ବେଳେ ବି ଲୋକ ଗହଳି ହେଇଗଲେ। କିନ୍ତୁ ମା ଜାଗାକୁ ଆସିକି ଯଦି ଏମିତି ଗହଳି ହେବେ, ଏଇଟା ଗୋଟେ ଭଲ କଥା ନୁହେଁ। ତ ମୋତେ ନିଜକୁ ଖରାପ ଲାଗୁଛି ସମସ୍ତେ। ଏନିୱେ ଯିବା, ମୁଁ କଳସ ଯାତ୍ରା ସାରିକି ପାଣି ବୁଡ଼େଇକି ଆସିକି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ଆଚ୍ଛା, ତମେ ଦେଖିକି ଜାଣିଗଲ, ଭାଇଙ୍କୁ ପଚାର, ଭାଇ କହିଦେବେ। ଏଇ ସକାଳୁ ଆମେ କଳସ ନେଇକି ଆମେ ଆମ ବିକାଶ, ମୋ ଦାଦାଙ୍କ ପୁଅ ଇଏ ବିକାଶ, ଆଉ ଜୟ ଜଗନ୍ନାଥ ମହାପ୍ରଭୁ।
ହଁ, ଜୟ ଜଗନ୍ନାଥ।
ଟୋଟାଲ ଆମେ କଳସ ନେଇକି ପଳେଇ ଯାଇଛୁ। ଖରା ମାନେ ଘୋ ଘା ଖରା, ଅଲଗା ପ୍ରକାର, ପାଦ ତାତି ଯାଉଛି।
ମସ୍ତ ମସ୍ତ, ବହୁତ ଖରା, ପାଦ ତାତି ଯାଉଛି।
ଯୋଉ ଲକ୍ଷ ଲକ୍ଷ ଭକ୍ତଙ୍କ ସମୟ, ଏଇ ବର୍ଷ କେତେ ଭକ୍ତ ହେଇଛନ୍ତି କିରେ ପୁଅ?
25,000।
25,000 ଭକ୍ତ ହେଇଛନ୍ତି। ମାର ସେତିକି ଅଛି ସତ୍ୟ ସନାତନୀର ବାନାର ଜୟଯୁକ୍ତ ହଉଛି ବୋଲି ଲୋକମାନେ କଳସ ଆସିକି ବୁଡ଼ଉଛନ୍ତି।
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ଗନ୍ଧେଶ୍ୱରୀ।
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ତ ବର୍ତ୍ତମାନ ଯାଇକି ଟିକେ ଦାନା ବାଡ଼େଇ ଦେବା, ଦାନା ବାଡ଼େଇ ଦେଇକି ତାପରେ ଆମେ ବାହାରି ଯିବା ଘରକୁ। ଦେଖ ଭିଡ଼ିଓକୁ ଦେଖନ୍ତୁ, ମଜା ଲାଗିବ। ମା ମଙ୍ଗଳାଙ୍କର ଆନନ୍ଦ ଦେଖନ୍ତୁ ଆଜ୍ଞା, ଲକ୍ଷ ଲକ୍ଷ ଭକ୍ତ, ଯେତେ ଜଣ ଯେତେ ଦେଖୁଛନ୍ତି ସିଆଡ଼େ ସବୁତକ ଭକ୍ତ, ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ। 25 କେତେ, 15,000 ନା 25,000?
25,000 ଉର୍ଦ୍ଧ୍ୱ ଭକ୍ତ।
25,000ରୁ ଉର୍ଦ୍ଧ୍ୱ କଳସ ଏଇଥର ବୁଡ଼େଇଛନ୍ତି। ଅଲଗା ପ୍ରକାର ମାର ସତ୍ୟ ସନାତନୀର ମଙ୍ଗଳମୟ ମାର ବାନାର ଜୟଯୁକ୍ତ ବାନା ଉଡୁଛି ଆଜ୍ଞା।
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।
ଜୟ ଜଗନ୍ନାଥ। ସେଇଥିପାଇଁ ଏତେ ଭିଡ଼, ଭିଡ଼ ମାନେ ଘୋ ଘା, ପୁରା ଘୋ ଘା। ଏତେ ଦେଖିଛନ୍ତି ଭିଡ଼ କେବେ? ଟୋଟାଲ ଭିଡ଼, ଅଲଗା ପ୍ରକାର ଭିଡ଼। ଏ ଗହଳି ଭିତରେ ଦେଖା ହେଇଛି ଆମ ସବସ୍କ୍ରାଇବର। କେମିତି ଅଛ? ସଦାବେଳେ ଫାର୍ଷ୍ଟ ଭ୍ୟୁ ତମର, ଫାର୍ଷ୍ଟ କମେଣ୍ଟ ତମର। ଭଲରେ ଥାଅ। ମଙ୍ଗଳମୟୀର ଆନନ୍ଦ ବଜାରରେ ଟୋଟାଲ ଅରୁଆ ଡାଲମା ବିକି ବସିଛି ମୁଁ। ଟୋଟାଲ ଦେଖନ୍ତୁ କେତେ ଗହଳି, କେତେ କେତେ ଲୋକ ବସିଛନ୍ତି। ଅଲଗା ପ୍ରକାର ଦାନା ନେଇଯାଉଛି, ତାପରେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହଉଛି। ତ ବର୍ତ୍ତମାନ ସକାଳେ ପଳେଇଥିଲି ପିପିଲି, ପିପିଲିରୁ ଆମର ଯାଇଥିଲି ଆମର କୋଉଠିକି ଜଳିଆପଡ଼ା, ମା ପାଖରେ କଳସ ଯାତ୍ରା ଥିଲା। ପଳେଇ ଆସିକି ଶୋଇକି ପ୍ରାୟ ସନ୍ଧ୍ୟାବେଳେ ପଳେଇ ଆସିକି ଶୁଭମ ସାଙ୍ଗରେ ଦେଖା କରିବା ପାଇଁ ବସୁ, ଯେମିତି ଆମେ ଶିଶୋର ପାଖରେ ସଦାବେଳେ ବସୁ। ଛୋଟ ପିଲାଟା ପ୍ରାୟ ସଦାବେଳେ ବସେ, ମୁଁ ଭଲ ପିଲାଟା। ଆଉ କ'ଣ କହିବାକୁ ଚାହୁଁଥିଲି, ଏଇଠି 6-7 ଟଙ୍କା ଆସିଥିଲେ ଆରେ କ୍ଲାସମେଟ୍, ଜଣେ କ୍ଲାସମେଟ୍ ଥିଲା ତମର, ଜଣେ କ୍ଲାସମେଟ୍ ଥିଲା, ଆଉ ସବୁ ପିଲା ଗୁଡ଼ା ଥିଲେ, ଭାଷା ଫାଷା ଉଡ଼େଇଲେ।
ଜଣେ କ୍ଲାସ୍।
ମୁଁ କହିଲି, ଏଇ କାହିଁ ଭାଷା ଫାଷା ଉଡ଼ଉଛ କିରେ? କାହିଁକିନା ଏଠି ଝିଅ ପିଲାମାନେ ବି ଆସୁଛନ୍ତି, ସେଇଥିପାଇଁ ଥିଲି। ମୋତେ ଶୁଭମ କହିଲା, କାହିଁକି ତମେ କ'ଣ କହିଲା, କ'ଣ କହିଲା, ମୁହଁ ଲଢ଼ିବା ଦରକାର ନୁହଁ ନା, ଯୋଉଠି ଭୁଲ ହେଉଛି ସେଠି ଯଦି ଆମେ ଷ୍ଟେପ୍ ନ ନେବା ତାହେଲେ ଆମଠୁ ମୂର୍ଖ କେହି ନାହିଁ।
କାହିଁ କଣ ଦରକାର ମୁହଁ ଲଢିବା? ମାନେ ସେ କଣ ଦରକାର କହିବା ନା।
ଭଗବତ ଗୀତାରେ କହିଛନ୍ତି, ଯୋଉଠି ଭୁଲ ହେଉଛି ସେଇଠି ତୁମେ ଷ୍ଟାଣ୍ଡ ନିଅ। ଆଉ ଏଇଠି ମାଡ଼ ଖାଇଗଲେ ମୋ ଯଦି ଆସି 10-15 ବାଡ଼େଇ ଦେବେ, କିଛି ଅସୁବିଧା ନାହିଁ।
ହଁ ଯେ।
ଜିନିଷ ହେଲା ସେ ଯୋଉଠି ଭୁଲ ହେଉଛି ଆଜ୍ଞା ଦେଖନ୍ତୁ, କୁହନ୍ତୁ, ଭୁଲର ଷ୍ଟାଣ୍ଡ ନିଅନ୍ତୁ ଆଜ୍ଞା। ଭିଡ଼ିଓଟା ଦେଖନ୍ତୁ, ମଜା ଲାଗିବ। ଆଜି ହେଉଛି ସଣ୍ଡେ, ସଣ୍ଡେ ଇଭିନିଂ। ତାପସ ମାନସ କେହି କଲ୍ କରିନାହାନ୍ତି, ତାଙ୍କ ପରୀକ୍ଷା ସରିଛି, ଷ୍ଟିଲ୍ ସେମାନେ କଲ୍ କରିନାହାନ୍ତି, ବିଶାଲ ବି ଫୋନ୍ କରିନି। ଏନିୱେ ଏକୁଟିଆ ବସିବା, ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। ଜୟ ଜଗନ୍ନାଥ ମହାପ୍ରଭୁ। ଆପଣମାନଙ୍କ ସଣ୍ଡେ କେମିତି କାଟନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ବତେଇବେ। ଆଉ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, ଆମ ଶୁଭମ ଲଙ୍ଗ ଭିଡ଼ିଓ ବି ପକେଇଲାଣି, ବ୍ଲଗ୍ କଲାଣି। ଓଡ଼ିଆ ସର୍ଟସ୍ ଭାଇରୁ ନାଁ ଚେଞ୍ଜ କରିଦେଇଛି, ଏବେ ସିଏ ଓଡ଼ିଆ ପୁଅ, ଓଡ଼ିଆ ପୁଅ, ଓଡ଼ିଶା ପୁଅ, ଓଡ଼ିଶା ପୁଅ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଖଟୁଛି ପିଲାଟା ଆଜ୍ଞା, ସେ ଚେଷ୍ଟା କରୁଛି କିଛି କରିବା ପାଇଁ, ତ ତା ଚେଷ୍ଟାକୁ ମୁଁ ସପୋର୍ଟ କରୁଛି।
ଓଡ଼ିଶା ପୁଅ, ଓଡ଼ିଶା।
ଆପଣମାନେ ମଧ୍ୟ ତା ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। କ'ଣ କହିବ ଚ୍ୟାନେଲ, ସେ ଚ୍ୟାନେଲରେ କ'ଣ କ'ଣ ଭିଡ଼ିଓ ପକାଉଛ? ଲଙ୍ଗ ଭିଡ଼ିଓ କେତେଟା ପଡ଼ିଲାଣି?
ଲଙ୍ଗ ଭିଡ଼ିଓ ଦିଟା ପଇଲାଣି, ଆଉ ଗୋଟେ ପଡ଼ିବ।
ଆଚ୍ଛା, ଫାର୍ଷ୍ଟ କଣ୍ଟେଣ୍ଟ କ'ଣ ନା ପଣା ସଂକ୍ରାନ୍ତିର କଣ୍ଟେଣ୍ଟ ଥିଲା ବୋଧେ,
କାଲି ପନାଡୁ ପଡ଼ିବ ଆଉ ଗୋଟେ ପଣା ସଂକ୍ରାନ୍ତି। ତାପରେ ଏମିତି କଣ୍ଟେଣ୍ଟ ଥିଲା ରାମନବମୀ ପୂଜା କଣ୍ଟେଣ୍ଟ।
ତାପରେ ଆଉ କୋଉ କଣ୍ଟେଣ୍ଟ ଥିଲା? ରାମନବମୀ କଣ୍ଟେଣ୍ଟ ଥିଲା, ଆଉ ଗୋଟେ ବି ଯୋଉଟା ପଡ଼ିବ ସେଟା ଡେ ବ୍ଲଗ୍ର।
ଡେ ବ୍ଲଗ ସେଇଟା ରାମନବମୀ ଥିଲା, ପ୍ଲସ୍ ଡେ ବି ଥିଲା।
ଆଚ୍ଛା
ଆଉ ଏଇଟା ଏମିତି ବୁଲାବୁଲି ଉପରେ ପଡ଼ିବ।
ଆଚ୍ଛା, ତମକୁ ଡର କ'ଣ ଲାଗୁଛି? ଆକ୍ଚୁଆଲି ମୋତେ ରିଅଲ କଥା କୁହ, ତମକୁ ବ୍ଲଗ୍ରେ କ'ଣ କରିବାକୁ ଡର ଲାଗୁଛି, ମାନେ କ'ଣ?
ମତେ ଡର କିଛି ଲାଗୁନି।
ଆଚ୍ଛା, ମାନେ କୋଉଟା ଅବଷ୍ଟାକଲ୍ସ ତମକୁ କ'ଣ ଲାଗୁଛି ମୁଁ ତାର ସଲ୍ୟୁସନ୍ ତମକୁ କହିବି।
ଆରେ ମତେ କିଛି ଲାଗୁନି। ମୋର ଗୋଟେ ପ୍ରୋବ୍ଲେମ ହଉଛି, ମତେ ଏତେ କଣ୍ଟେଣ୍ଟ ମତେ ମିଳୁନି, ମାନେ ପ୍ରୋବ୍ଲେମ କଣ୍ଟେଣ୍ଟ ମିଳୁନି ଆଉ।
ନାଇଁ, ଜିନିଷ ହେଲା କ'ଣ କି ତମେ କଥା କହିବାକୁ କ୍ୟାମେରା ସାମ୍ନାରେ ଡରୁଛ।
ନାଇଁ, ଡରୁନି।
ତମେ ଆଗରୁ କହୁଛି ଶୁଣ, ତମେ ଆଗରୁ ସର୍ଟସ୍ ବନଉଥିଲ, ସର୍ଟସରେ ତମେ ସ୍କ୍ରିପ୍ଟିଂ କରିକି ବନଉଥିଲ, ତ ତମ ମୁଣ୍ଡରେ ରହିଯାଇଛି ମୁଁ ସ୍କ୍ରିପ୍ଟିଂ କଲେ ହିଁ ବ୍ଲଗ୍ଟା ବନେଇ ପାରିବି।
ହଁ।
ବଟ୍ ଡେଲି ବ୍ଲଗ୍ଟା ସ୍କ୍ରିପ୍ଟିଂ ବିଲକୁଲ ବି ନୁହଁ।
ହଁ।
ଡେଲି ବ୍ଲଗ୍ ତୁମେ ରାତିରୁ ଶୋଇଲା ପର୍ଯ୍ୟନ୍ତ, ସକାଳୁ ଉଠିଲା ପର୍ଯ୍ୟନ୍ତ ତମେ କ୍ୟାମେରା ସାମ୍ନାରେ ତୁମକୁ ଗପିବାକୁ ପଡ଼ିବ, ଯାହା କରୁଛ ସେ ବିଷୟରେ କହିବାକୁ ପଡ଼ିବ। ଇଭେନ୍ ତୁମେ ବ୍ରସ୍ ବି କରିବାକୁ ଯାଉଛ, ସାର୍ ମୁଁ ଲେଟ୍ରେ ଉଠିଲି ବ୍ରସ୍ କରିବାକୁ ଯାଉଛି, ଏଇଟା କହିବାକୁ ପଡ଼ିବ।
ଆଉ ସେଇଟା ଯୋଉ କହିବି, ମୋର ତ କିଛି କହିବାର ହିଁ ନାହିଁ।
ହଁ, ସେଇଟା ତମେ ଟିକେ କହି ନା, ଧୀରେ ଧୀରେ କଲେ ସବୁ ହବ।
ମୁଁ ତ ସେମିତି କିଛି କାମ ହିଁ କରୁନାହିଁ।
କ୍ୟାମେରାକୁ ଫେସ୍ କଲେ ତମେ ସ୍କ୍ରିପ୍ଟିଂଟା ଜିନିଷଟା ମୁଣ୍ଡରୁ କାଢ଼ିଦିଅ। ସ୍କ୍ରିପ୍ଟିଂଟା ହେଉଛି କେବଳ ସର୍ଟସ୍ ପାଇଁ, ଲଙ୍ଗ୍ ଭିଡ଼ିଓ ପାଇଁ ହେଲେ ସ୍କ୍ରିପ୍ଟ କିଛି ଆବଶ୍ୟକ ନାହିଁ। ଲଙ୍ଗ୍ ଭିଡ଼ିଓର ସ୍କ୍ରିପ୍ଟ କ'ଣ ନା ପ୍ଲାନ୍ କଲ କି ତମେ ଏଇଟା ଯିବ, ଏଇଟା ଯିବ ତୁମ ସ୍କ୍ରିପ୍ଟ। ତେଣୁ ଯଦି ଯେଉଁ ଆପଣମାନେ କରିବାକୁ ଚାହୁଁଛନ୍ତି କି ୟୁଟ୍ୟୁବ୍ର ଭ୍ଲଗ୍ କିଛି କଣ୍ଟେଣ୍ଟ କରିବାକୁ ଚାହୁଁଛନ୍ତି, ଡରୁଛନ୍ତି, ଡରିବାର କୌଣସି ଆବଶ୍ୟକତା ନାହିଁ ଆଜ୍ଞା। ଆପଣମାନେ କ୍ୟାମେରାକୁ ଫେସ୍ କରନ୍ତୁ, କ୍ୟାମେରାକୁ ଭଲ ପାଆନ୍ତୁ, ଆପଣଙ୍କ ମୁହଁରୁ ନିଶ୍ଚିତ ଭାବରେ ସବୁ କଥା ବାହାରିବ। ଆପଣମାନେ ଡରୁଛନ୍ତି ଏଇଥିପାଇଁ କି ଭାବୁଛନ୍ତି ମୁଁ ଏଇଟା କହିଦେଲେ ସାମ୍ନା ଲୋକ ଖରାପ ଭାବିବ କି, ମୁଁ ଏଇଟା କହିଲେ ସାମ୍ନା ଲୋକ ମୋତେ ଜଜ୍ କରିବ କି। ଜଜ୍ କରିବା କଥା, ଜଜ୍ କେବଳ ମାନ୍ୟବର ଉଚ୍ଚ ନ୍ୟାୟାଳୟ କରିପାରିବେ, ଆଉ କେହି ଆପଣଙ୍କୁ ଜଜ୍ କରିପାରିବେ ନାହିଁ। ତ ଏଇଠି ଆପଣ କୌଣସି ଭୁଲ କରୁନାହାନ୍ତି ଆପଣଙ୍କୁ କିଏ ଜଜ୍ କରିବେ। ଜଜ୍ କେବଳ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ କରିବେ। ତ ଜଜ୍ କରିବା ପାଇଁ ହଜାର ଲୋକ ଅଛନ୍ତି, ହଜାର ଲୋକ ଆପଣ ଯାହା କହିଲେ 5 ମିନିଟ୍ ପରେ ଲୋକ ଭୁଲିଯିବେ। କିନ୍ତୁ ଏଇଠୁ ପଇସା କମେଇବ କିଏ? ଆପଣମାନେ। ତ ସେଥିପାଇଁ ନ ଡରିକି ଆପଣମାନେ ଭିଡ଼ିଓ ବନାନ୍ତୁ, କଣ୍ଟେଣ୍ଟ ବନାନ୍ତୁ। ଯଦି ଆପଣମାନଙ୍କର କିଛି ଏଇ ରିଲେଟେଡ୍ ପ୍ରୋବ୍ଲେମ୍ ଅଛି କି ଇସ୍ୟୁ ଅଛି, ମୋତେ ପଚାରନ୍ତୁ, ମୁଁ ବ୍ଲଗ୍ରେ କହିଦେବି। ଭିଡ଼ିଓଟା ଦେଖନ୍ତୁ, ମଜା ଲାଗିବ। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। It's a new day, new morning, it's Monday. ବର୍ତ୍ତମାନ ସମୟ ହେଇଛି ସକାଳ 8:30 ବା 9ଟା। ବର୍ତ୍ତମାନ ସକାଳୁ ସକାଳୁ ଗାଧେଇ ପାଧେଇ ସାରି ମୁଁ ପଳାଉଛି ସେପଟ ହାଇୱେ ପାଖ ୱାର୍କସପ୍କୁ, ହାଇୱେ ପାଖ ବ୍ରାଞ୍ଚକୁ। ମିସ୍ତ୍ରୀ ମାନେ ହଇରାଣ କରୁଛନ୍ତି ୟାର, ଏମିତି ହଇରାଣ କରିବା କଥା ନୁହେଁ। ଯଦି ତମେ ଜଣଙ୍କ ପାଖରେ କାମ କରୁଛ ତାହେଲେ ହଇରାଣ କର ନାହିଁ। ଷ୍ଟାଫ୍ ମାନେ କାହିଁ ଏମିତି ହଇରାଣ କରନ୍ତି ମୁଁ କିଛି ବୁଝିପାରୁନି। ଭିଡ଼ିଓଟା ଦେଖନ୍ତୁ, ମଜା ଲାଗିବ। ଆଜ୍ଞା, ଜୟ ଜଗନ୍ନାଥ ମହାପ୍ରଭୁ। ବର୍ତ୍ତମାନ ସମୟ 3ଟା ବାଜିକରି 10 ମିନିଟ୍। କିନ୍ତୁ ବର୍ତ୍ତମାନର ଦେଖନ୍ତୁ ଗ୍ଲାସରେ ପାଣି ପଡ଼ିଛି, ବର୍ଷା ବି ହଉଛି, ଖରା ବି ହଉଛି। ବର୍ତ୍ତମାନ ଗୀତରେ ଗୋଟେ ଗୀତ କଥା, ବର୍ତ୍ତମାନ ମାନେ ଗୀତରେ କହୁଛି, ବର୍ତ୍ତମାନ ଆଟମୋସ୍ଫିୟର ଦେଖିକି ୱେଦର ଦେଖି ଗୋଟେ କଥା, ଗୋଟେ ଗୀତ ମନେ ପଡୁଛି। ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି। ଅଛି ଗୋଟେ ଯାତ୍ରାଟେ, ଦେଖିବେ। ଯାତ୍ରା ପ୍ରେମୀ ଟିକେ ମୁଁ ତ ଆଜ୍ଞା, ତ ସେଇଥିପାଇଁ କହିଥିଲି ଆପଣ ଯଦି ଯାତ୍ରା ପ୍ରେମୀ, ଆପଣ ଏଇଟା ଦେଖିଛନ୍ତି ନା ନାହିଁ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ବତେଇବେ। ଆଉ ଖରା ପ୍ରବଳ, ଆଉ ବାହାରକୁ ଟିକେ କମ ବାହାର, ବୁଝିଲ? ପାଣି ଫାଣି ପିଅ, ଡିହାଇଡ୍ରେଟ୍ ହେଇଯାଉଥିବ, ରିହାଇଡ୍ରେଟ୍ ହୁଅ, ମଜା କର, ଠାକୁରଙ୍କୁ ଡାକ, କାମ କର। ଆଜ୍ଞା ଯାଇଥିଲି ଗୋଟେ କାମରେ, ଗୋଟେ କାମରୁ ଫେରୁଛି, ଫେରିଲା ବେଳକୁ ରାସ୍ତାରେ ଦେଖିଲି ହରିନାମ ସଂକୀର୍ତ୍ତନ ହଉଛି। ଦେଖନ୍ତୁ କେମିତି ହରିନାମ ସଂକୀର୍ତ୍ତନ ହଉଛି, ଆପଣମାନଙ୍କୁ ଦେଖଉଛି। ନିତାଇ ଗୌର ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ,